ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଓଡ଼ିଆ ଷ୍ଟୋରି ଟେଲରକୁ। ବର୍ତ୍ତମାନ ମୁଁ ଏବେ ଗୋଟେ ଗପ ନେଇକି ଆସିଛି। ଗପର ନାଁ ହେଉଛି ବର୍ଷା ରାତି ଭୂତ। ଚାଲନ୍ତୁ ଏ ଗପଟିକି ଶୁଣିବା ଆଉ ଏନ୍ଜୟ କରିବା। ଅନ୍ଧାର ରାତି, ଝିପିଝିପି ଝଡ଼ି ବର୍ଷା। ଷ୍ଟ୍ରିଟ୍ ଲାଇଟ୍ ସବୁ ଦପଦପି ସାରିଛନ୍ତି। ଶୂନଶାନ ରାସ୍ତା। ହଠାତ୍ ମୋ ଗାଡ଼ି ଘର ଘର ହୋଇ ବନ୍ଦ ହୋଇଗଲା। ଆଉ ଷ୍ଟାର୍ଟ ହେଲା ନାହିଁ। ବୋନେଟ୍ ଖାଲି ଦେଖି ଲାଭ ନାହିଁ, କିଛି ଦିଶିବ ନାହିଁ। ପାଖରେ ଗ୍ୟାରେଜ୍ ବି ନାହିଁ। ଗାଡ଼ିରୁ ବାହାରକୁ ଆସିଲି। ସ୍ଥୂଳ ଶରୀରର ମେଦଗୁଡ଼ିକ ବି ଥଣ୍ଡାରେ ଜମାଟ ବାନ୍ଧିଗଲାଣି। ଦାନ୍ତକୁ ଦାନ୍ତ ବାଜି ଖଟଖଟ ହେଉଛି। ରୋଡ଼ ସାଇଡ଼ରେ କୋଉ ଗାଡ଼ି ଲିଫ୍ଟ ନେବା ଆଶାରେ ଠିଆ ହେଲି। ଏମିତି ଭୟାନକ ପାଗରେ ଗୋଟେ ଗାଡ଼ି ବି ଦିଶୁନାହିଁ। ଅନେକ ସମୟ ପରେ କାରଟିଏ ଧିମେଇ ଧିମେଇ ଆସୁଥିବାର ଦିଶିଲା। ମୋର ପିଣ୍ଡରେ ପ୍ରାଣ ପଶିଲା। ଅତି ମନ୍ଥର ଗତିରେ ଆସୁଥିଲା ଗାଡ଼ିଟା। ସେ ଯାହା ହେଉ, ମୋ ସାମ୍ନାରେ ହେଲାରୁ ମୁଁ ଡୋର୍ ଖୋଲି ଚଟ୍କିନା ପଶିଗଲି। ତା'ପରେ ତ ମୋର ହାଲୁକ ଶୁଖିଗଲା। ହାତ ଗୋଡ଼ ଅଚଳ ହୋଇପଡ଼ିଲା। ଗାଡ଼ି ପୂରା ଖାଲି। ଡ୍ରାଇଭର ସିଟ୍‌ରେ ବି କେହି ନାହାନ୍ତି। ମନକୁ ମନ ଗାଡ଼ି ଚାଲିଛି। ଗାଡ଼ିଟା ଭୂତ? ପଥର ପାଲଟି ବସିଥିଲି ମୁଁ। ହଲଚଲ ହେବାକୁ ଶକ୍ତି ନଥିଲା। ମୁଣ୍ଡ ବି ଖାଲି। ଆଗକୁ ଡାହାଣ ହାତିଆ ଗୋଟେ ମୋଡ଼ ଆସିଲା। ବାଁ ପଟ କାଚରେ ଦୁଇଟା ହାତର ଛାଇ ଆସି ପୁଣି ଅପସରିଗଲା। ଏଇ ଯୁବା ବୟସରେ ବି ମୋତେ କାନ୍ଦ ଲାଗିଲା। ହନୁମାନ ମନେ ପଡ଼ିଲେ, ଜଗନ୍ନାଥ ମନେ ପଡ଼ିଲେ, ମା ବାପା ମନେ ପଡ଼ିଲେ। ଓହ୍ଲେଇ ପଡ଼ିବାକୁ ବି ସାହସ ନାହିଁ। ଯଦି ଭୂତ ବେକ ମୋଡ଼ିଦେବ! ପେଟ୍ରୋଲ ପମ୍ପଟିଏ ପଡ଼ିଲା। ଗାଡ଼ିଟା ଠିଆ ହେଲା ତା' ଭିତରେ। ମୁଁ ଚଟାପଟ ଓହ୍ଲେଇ ପଡ଼ି ଧାଇଁଲି। ଜାନ୍ ବଚି ଲାଖୋ ପାଏ। ଯାଇ ଢକଢକ ପାଣି ପିଇଦେଲି ପେଟେ। ତା'ପରେ ସିଆଡ଼େ ଅନେଇଲା ବେଳକୁ ଲୋକଟିଏ କାର୍ ଭିତରେ ପଶୁଛି। ମୁଁ ପାଟି କରି କହିଲି, "ହେ ହେ, ତା' ଭିତରକୁ ଯାଆନ୍ତୁ ନାହିଁ, ସେଥିରେ ଭୂତ ଅଛି। ଆପେ ଆପେ ଚାଲୁଛି ଗାଡ଼ିଟା।" ମୁଁ ବର୍ତ୍ତମାନ ସେଇଥିରେ ବସି ଆସିଲି। ସେ ଧାଇଁଆସି କାନମୂଳିଆ ଚାପୁଡ଼ାଟିଏ ପକେଇ ମୋତେ କହିଲା, "ଆବେ ଇଡିଏଟ୍, ତୁ କେତେବେଳେ ୟା ଭିତରେ ପଶିଲୁ? ମୁଁ ଭାବୁଛି ହଠାତ୍ ଗାଡ଼ିଟା ଏତେ ଓଜନିଆ କେମିତି ହୋଇଗଲା। ଏଇଟା ମୋ ଗାଡ଼ି ବେ, ପେଟ୍ରୋଲ ସରିଯାଇଥିବାରୁ ପେଲି ପେଲି ଆସିଛି।"